ଗଳାକଟା ଘଟଣାରେ ଅଭିଯୁକ୍ତଙ୍କୁ ଉଠାଇ ନେଲା ପୋଲିସ। ଗତ 3 ତାରିଖରେ କେନ୍ଦ୍ରାପଡ଼ା ସଦର ଥାନା ଟୁବିହୁଡ଼ା ଶିଶୁ ଗଳାକଟା ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା ବେଳେ ଆଜି ଉକ୍ତ ଘଟଣାର ମୁଖ୍ୟ ଆସାମୀକୁ ସଦର ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ ଏଭଳି ସ୍ପର୍ଶକାତର ଘଟଣାରେ ବେଶ୍ ତତ୍ପରତା ଦେଖାଇବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ଛାନଭିନ୍ କଲା ପରେ ଘଟଣା ଘଟିବାର ମାତ୍ର 24 ଘଣ୍ଟା ମଧ୍ୟରେ କେନ୍ଦ୍ରାପଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଟୁବିହୁଡ଼ା ଗାଁର 7 ବର୍ଷର ଶିଶୁଟିର ଗଳାକଟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ସଦର ଥାନା ପୋଲିସ ଗତକାଲି ବିଳମ୍ବିତ ରାତିରେ ତାର ହେଫାଜତକୁ ନେଇଛି। ଅଭିଯୁକ୍ତ ଜଣକ ଜଣେ ନାବାଳକ, ସେ ଅଷ୍ଟମ ଶ୍ରେଣୀର ଛାତ୍ର। ଗତ ବୁଧବାର ସକାଳେ ଗାଧୋଇବା ସମୟରେ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ରାଗିଯାଇ ସେହିଦିନ ଅପରାହ୍ନରେ ଶିଶୁଟି ଖେଳୁଥିବା ବେଳେ ଅଷ୍ଟମ ଶ୍ରେଣୀର ଛାତ୍ର ଜଣକ ତାକୁ ଡାକି ନେଇ ଅଙ୍ଗନବାଡ଼ି କେନ୍ଦ୍ର ଗୃହରେ ତାର ବେକକୁ ଏକ ବ୍ଲେଡରେ କାଟି ଦେଇଥିଲା। ଏନେଇ କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମୁଁ ହେଲି ରାଜୀବ ଲୋଚନ ପଣ୍ଡା, SDPO Kendrapara. ଏଇଟା ଆକ୍ଚୁଆଲି ଗତ 3 ତାରିଖର ଘଟଣା। ଉପରବେଳା 4ଟା ସମୟରେ ଏଇ ଯେଉଁ ଆମର ତା ଅଟାବୁହା, ଯେଉଁ ଆମ ଅଟାବୁହା ଗ୍ରାମର ଗୋଟେ ଛୋଟ ପିଲା ତା ମାମୁଁ ଘରକୁ ଯେଉଁ ଆସିଥିଲା, ସେଇଟା ତୁବିହୁଡ଼ା ଗାଁକୁ ଆସିଥିଲା, ତାର ମାମୁଁ ଘରକୁ ଆସିଥିଲା ଗୋଟେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ସେ ଯେଉଁ 3 ତାରିଖରେ କ'ଣ ହେଲା, ତାର ବେକ କଟା ଥିବା ଅବସ୍ଥାରେ ଲୋକ ତାକୁ ଦେଖିଲେ, ରକ୍ତ ବାହାରୁଥିଲା। ତ ତାକୁ ସଙ୍ଗେ ସଙ୍ଗେ ସେମାନେ ମାର୍ଶାଘାଇ ମେଡ଼ିକାଲକୁ ନେଇଯାଇଥିଲେ ଏବଂ ଯେଉଁ ତା ମାମୁଁ ଘରକୁ ଆସିଥିଲା, ମାମୁଁ ରିପୋର୍ଟ ଉପରେ ସଦର ଥାନାରେ ଗୋଟେ କେସ୍ ହେଇଛି। କେସ୍ ନମ୍ବର 53, ଅଣ୍ଡର ସେକ୍ସନ୍ 307 IPCରେ ଗୋଟେ କେସ୍ ହେଇଛି ଏବଂ କେସ୍ଟା ଆମେ ତଦନ୍ତ ଜାରି ଥିଲା ଏବଂ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ତୁବିହୋଡ଼ା ଗାଁର, ତା ମାମୁଁ ଘର ଗାଁର ଗୋଟେ ପିଲା ସହିତ ତାର ଟିକେ ଥିଲା ଶତ୍ରୁତା ଥିଲା। ତାକୁ ଆଧାର କରି ସେ ପିଲାଟା ଗୋଟେ ବ୍ଲେଡ଼ରେ ତା ବେକକୁ କାଟି ଦେଇଥିଲା। ତା ପୂର୍ବ ଶତ୍ରୁତାକୁ, ତାଙ୍କ ଭିତରେ ଯେଉଁ ଶତ୍ରୁତା ଥିଲା, ତାକୁ ବେସ୍ କରିକିରି ଇନଭେଷ୍ଟିଗେସନ୍ ପଏଣ୍ଟ ଅଫ୍ ଭ୍ୟୁରେ ସେଟା ଡିସକ୍ଲୋଜ୍ କରାଯାଇପାରିବ ନାହିଁ। ଅଭିଯୁକ୍ତ ଧରାହେଇଛି, ତାକୁ ଆମେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ଆଗରେ ଆମେ ତାକୁ ପ୍ରଡ୍ୟୁସ୍ କରିବୁ।